ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 21 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତାହେଲେ ଜଲ୍ଦି ସାରି ନିଅନ୍ତୁ, କାରଣ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଅଗଷ୍ଟ ମାସ ପାଇଁ ଛୁଟି ତାଲିକା ଜାରି କରାଯାଇଛି। ଏହି ତାଲିକା ଅନୁସାରେ ଅଗଷ୍ଟ ମାସରେ ମୋଟ 13 ଦିନ ସମସ୍ତ ବ୍ୟାଙ୍କ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 5 ବର୍ଷ ମଧ୍ୟରେ ରାଜ୍ୟମାନଙ୍କୁ ମିଳିଛି 5,55,121 କୋଟି ଟଙ୍କାର ଜିଏସ୍ଟି କ୍ଷତିପୂରଣ। ସେପଟେ 2017-18 ଆର୍ଥିକ ବର୍ଷଠାରୁ 2022-23 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 5 ବର୍ଷର ଅବଧି ମଧ୍ୟରେ କେନ୍ଦ୍ର ସରକାର ଏହି କ୍ଷତିପୂରଣ ଯୋଗାଇ ଦେଇଛନ୍ତି। ଅନ୍ୟପଟେ 5 ବର୍ଷ ମଧ୍ୟରେ ଜିଏସ୍ଟି କ୍ଷତିପୂରଣ ବାବଦରେ ଓଡ଼ିଶାକୁ 16,165 କୋଟି ଟଙ୍କା ମିଳିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ସ୍କୁଲରେ ପିଲାଙ୍କ ମୁଣ୍ଡ ପିଛା ଖର୍ଚ୍ଚ ନେଇ ତଥ୍ୟ ଦେଇଛନ୍ତି ନବୀନ ସରକାର। 6ରୁ 14 ବର୍ଷର ପିଲାଙ୍କ ପାଇଁ ମୁଣ୍ଡ ପିଛା ଖର୍ଚ୍ଚ ବାର୍ଷିକ 25,056 ଟଙ୍କା ରହିଛି। ଏନେଇ ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ଶିଶୁ ଶ୍ରମିକଙ୍କ ସଂଖ୍ୟା। କାରଣ ବର୍ତ୍ତମାନ ରାଜ୍ୟରେ ଶିଶୁ ଶ୍ରମିକଙ୍କ ସଂଖ୍ୟା 92,087 ରହିଛି। ଏନେଇ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ବିଧାନସଭାରେ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2022-23 ବର୍ଷରେ 33,19,390 ହେକ୍ଟର ଜମିରେ ଧାନ ଚାଷ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ସେଥିପାଇଁ 13,27,000 କ୍ୱିଣ୍ଟାଲ ବିହନ ଆବଶ୍ୟକ ରହିଛି। ସେଥିରୁ 4,75,244 କ୍ୱିଣ୍ଟାଲ ବିହନ ବିଭିନ୍ନ ରାଜ୍ୟର ଚାଷୀଙ୍କୁ ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଏହି ଖବର, ଓଡ଼ିଶାରେ ପୁଣି ଜିଓ ଏକ ନମ୍ବର। କାରଣ ଜିଓ କମ୍ପାନୀ 2022 ମେ ମାସରେ ଓଡ଼ିଶାରେ 1,85,000ରୁ ଅଧିକ ନୂଆ ଗ୍ରାହକ ଯୋଡ଼ିଛି, ଯାହାଫଳରେ ଓଡ଼ିଶାରେ କମ୍ପାନୀର ମୋଟ ମୋବାଇଲ ଗ୍ରାହକଙ୍କ ସଂଖ୍ୟା 1,37 କୋଟିରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି। ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନାରେ ଭାଗ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ ଏନେଇ ସୂଚନା ଦେଇଛନ୍ତି। ସେପଟେ ଗତ ବର୍ଷ ଓଡ଼ିଶା ପୋଲିସର ବିଭିନ୍ନ ପଦବୀରେ 944 ଜଣଙ୍କୁ ନିଯୁକ୍ତି ମିଳିଛି। ସେହିପରି ଅର୍ଥନୈତିକ ଅପରାଧ ରୋକିବା ପାଇଁ 15ଟି ସାଇବର ଥାନା ପ୍ରତିଷ୍ଠା କରାଯାଇଛି ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ରୀଡ଼ାବିତଙ୍କ ସହ କଥା ହୋଇଛନ୍ତି। କାରଣ ଚଳିତ ଜୁଲାଇ 18 ତାରିଖରୁ ଇଂଲଣ୍ଡରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଅଂଶଗ୍ରହଣ କରିଥିବା ଭାରତୀୟ ଖେଳାଳିମାନଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ କଥାବାର୍ତ୍ତା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୋଷ୍ଟର ମୁକ୍ତ ହେବ ସ୍ମାର୍ଟ ସିଟି ଭୁବନେଶ୍ୱର। ଏଣିକି ଭୁବନେଶ୍ୱରରେ ରାସ୍ତା କଡ଼ କାନ୍ଥରେ ପୋଷ୍ଟର ଲଗାଇବା ମନା। ରାଜଧାନୀରେ ରାସ୍ତା କଡ଼ କାନ୍ଥରେ ପୋଷ୍ଟର ଲଗାଇଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏନେଇ ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲାଗୁ ହେଲା ନୂଆ ଟ୍ରାଫିକ୍ ନିୟମ। ଏଣିକି ଯଦି କୌଣସି ବ୍ୟକ୍ତି ରାସ୍ତାରେ ଭୁଲ ଭାବରେ ପାର୍କିଂ ହୋଇଥିବା ଗାଡ଼ିର ଫଟୋ ପଠାନ୍ତି, ତେବେ ତାଙ୍କୁ କେନ୍ଦ୍ର ସରକାର 500 ଟଙ୍କାର ପୁରସ୍କାର ପ୍ରଦାନ କରିବେ। ଏନେଇ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଥିବାର ଜଣାପଡ଼ିଛି। ଅର୍ଥାତ୍ ଯଦି ଆପଣ ବାହାରେ କେଉଁଠି ବେଆଇନ ଭାବେ ପାର୍କିଂ ହୋଇଥିବା ଗାଡ଼ିର ଫଟୋ ଉଠାଇ ପଠାଇବେ, ତେବେ ଆପଣଙ୍କୁ ସରକାର 500 ଟଙ୍କା ପୁରସ୍କାର ଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନର ପ୍ରତୀକ୍ଷାର ଘଟିବ ଅନ୍ତ। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇର ପରୀକ୍ଷା ଫଳ। କାରଣ ଆଜି ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ବୋର୍ଡ଼ ରେଜଲ୍ଟ। ଆଜି 12:30ରେ ରେଜଲ୍ଟ ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ cbse.nic.inରେ ଯାଇ ନିଜର ରେଜଲ୍ଟ ଦେଖିପାରିବେ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। କାରଣ ରାଜ୍ୟରେ 1730ଟି ଏସ୍ଆଇ ଓ ଏସ୍ଆଇ ପଦବୀ ପୂରଣ ହେବ। ଏନେଇ ପ୍ରକ୍ରିୟା ଜାରି ରହିଥିବା ବେଳେ ରାଜ୍ୟର ସମସ୍ତ ପୁଲିସ ଷ୍ଟେସନରେ ସିସିଟିଭି କ୍ୟାମେରା ଲାଗିବ। ଏନେଇ ନବୀନ ସରକାର ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର 12,25,000 ପରିବାର ପାଖରେ ନାହିଁ ଛାତ ଘର। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ବିଧାନସଭାରେ ସୂଚନା ଦିଆଯାଇଛି। ସେପଟେ ଯେଉଁମାନଙ୍କର ଛାତ ଘର ନାହିଁ, ସେମାନଙ୍କୁ ଆଗାମୀ ଦିନରେ ବିଜୁ ପକ୍କା ଘର ଯୋଜନା ଯୋଗାଇ ଦିଆଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରତ୍ୟେକ ଲୋକଙ୍କୁ ମିଳିଛି 2000 ଟଙ୍କା। କାରଣ ମହାମାରୀ କରୋନା ସମୟରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ 7,60,000 ପ୍ରବାସୀ ଓଡ଼ିଆଙ୍କୁ 152 କୋଟି ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ବିଧାନସଭାରେ ସୂଚନା ଦିଆଯାଇଛି। କହିବାକୁ ଗଲେ କ୍ୱାରେଣ୍ଟାଇନରେ ଥିବା ପ୍ରତି ପ୍ରବାସୀ ଓଡ଼ିଆଙ୍କୁ 2000 ଟଙ୍କା ପ୍ରଦାନ କରିଛନ୍ତି ଓଡ଼ିଶା ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚୀନ ବିପଦର ମୁକାବିଲା କରିବା ପାଇଁ ଇଣ୍ଡୋନେସିଆ ବି ଭାରତଠାରୁ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ମିସାଇଲ୍ କିଣିବ ବୋଲି ଘୋଷଣା କରିଛି। ଏନେଇ ଦୁଇ ଦେଶ ମଧ୍ୟରେ ଚାଲିଥିବା କଥାବାର୍ତ୍ତାରୁ ଚୂଡ଼ାନ୍ତ ହୋଇଛି, ଯାହାରି ଫଳରେ ଇଣ୍ଡୋନେସିଆ ଚୀନକୁ ମାତ ଦେବା ପାଇଁ ଭାରତଠାରୁ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ କିଣିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସମସ୍ତ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଗଲା। କାରଣ ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟିକୁ 30 ତାରିଖ ପର୍ଯ୍ୟନ୍ତ ବାତିଲ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 100 ଟଙ୍କା ବଢ଼ିଲା ସୁନା ଦାମ। ଫଳରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,400 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,620 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟିକାକରଣରେ ଭାରତର ମାଇଲଷ୍ଟୋନ୍ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଜଣାଇଲେ ମାଇକ୍ରୋସଫ୍ଟର ସିଇଓ ବିଲ୍ ଗେଟ୍ ବୋଲି ଜଣାପଡ଼ିଛି। ଏନେଇ ବିଲ୍ ଗେଟ୍ ଟ୍ୱିଟ୍ରେ ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, 2021 ଡିସେମ୍ବର 31 ସୁଦ୍ଧା ଓଡ଼ିଶାର ଉଚ୍ଚ ବିଦ୍ୟାଳୟରେ ଖାଲି ପଡ଼ିଛି 11,403 ଶିକ୍ଷକ ପଦବୀ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 1852 ଶିକ୍ଷକ ପଦବୀ ଖାଲି ରହିଛି ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପର୍ଯ୍ୟଟକଙ୍କ ରାତ୍ରିଯାପନ ପାଇଁ 18ଟି ଜିଲ୍ଲାରେ 47ଟି ପ୍ରକୃତି ଶିବିର ସ୍ଥାପନ କରାଯାଇଛି। ଏଥିରେ ଥିବା 372ଟି କୋଠରୀରେ ପ୍ରତିଦିନ 781 ଜଣ ପର୍ଯ୍ୟଟକଙ୍କ ରହଣି ପାଇଁ ବ୍ୟବସ୍ଥା କରାଯାଇଛି। ସେପଟେ ଏହିସବୁ ପର୍ଯ୍ୟଟନସ୍ଥଳୀକୁ ଦେଶ ବିଦେଶରୁ 2016ରୁ ଏପର୍ଯ୍ୟନ୍ତ 2,44,058 ପର୍ଯ୍ୟଟକ ଆସିଛନ୍ତି ଓ 3822 ଲକ୍ଷ ଟଙ୍କା ଆଦାୟ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର 40,52,000 ପରିବାରଙ୍କୁ ଜଳ ଜୀବନ ମିଶନ ଯୋଜନାରେ ଟ୍ୟାପ୍ ପାଣି ଯୋଗାଇ ଦିଆଯାଉଛି। ସେହିପରି ଓଡ଼ିଶା ପାଇଁ 7133 15 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଲୋକସଭାରେ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ଚେକ୍ କରିପାରିବେ ନିଜର ବ୍ୟାଙ୍କ ବାଲାନ୍ସ। କାରଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସେବା ଆରମ୍ଭ କରିବା ନେଇ ଘୋଷଣା କରାଯାଇଛି। ଏହି ସେବା ଆରମ୍ଭ ହେବା ପରେ ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ନିଜର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବ୍ୟାଙ୍କର ବାଲାନ୍ସ ଏବଂ ମିନି ଷ୍ଟେଟମେଣ୍ଟ ସବୁ ଚେକ୍ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କିଷାନ ଯୋଜନା ନିୟମରେ ହେଲା ବଡ଼ ପରିବର୍ତ୍ତନ। କାରଣ ଦ୍ୱାଦଶ କିସ୍ତି ଆକାଉଣ୍ଟକୁ ଆସିବା ପୂର୍ବରୁ ସରକାର ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଏହା ଅଧୀନରେ ହିତାଧିକାରୀମାନେ ସେମାନଙ୍କର ଆଧାର ନମ୍ବରରେ ଷ୍ଟାଟସ୍ ଆଉ ଦେଖିପାରିବେ ନାହିଁ। ସେପଟେ ହିତାଧିକାରୀମାନେ ସେମାନଙ୍କ ମୋବାଇଲ ନମ୍ବରରୁ ଷ୍ଟାଟସ୍ ଚେକ୍ କରିପାରିବେ। ଆସନ୍ତା ମାସରେ ଚାଷୀଙ୍କୁ କିଷାନ ଯୋଜନାର 2000 ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଥିବାର ଖବର ଆସିଛି। ଏହି ଖବର, ମ୍ୟାଟ୍ରିକ ପରୀକ୍ଷାରେ 44,245 ଜଣ ଛାତ୍ରଛାତ୍ରୀ ଅନୁପସ୍ଥିତ ଥିଲେ। ଏନେଇ ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏହି ତାଲିକାରେ ମୟୂରଭଞ୍ଜ ଜିଲ୍ଲା ଶୀର୍ଷରେ ରହିଛି। ସେହିପରି ଦ୍ୱିତୀୟ ସ୍ଥାନରେ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲା ଗଞ୍ଜାମ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବଢ଼ୁଛି ହୀରାକୁଦ ଜଳସ୍ତର। ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ବଢ଼ୁଛି ହୀରାକୁଦ ଜଳ ଭଣ୍ଡାରର ଜଳ ପ୍ରବେଶ ମାତ୍ରା। ସେପଟେ ଆଗାମୀ ଦିନରେ ହୀରାକୁଦକୁ ଲାଗିଥିବା ବିଭିନ୍ନ ଗ୍ରାମରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସବୁ କ୍ଷେତ୍ରରେ ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ମୋଦି ସରକାର। କାରଣ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ଓଡ଼ିଶାରେ ଆଠଟି ପ୍ରକଳ୍ପ ମାଧ୍ୟମରେ 249.53 ହଜାର ହେକ୍ଟର ଜମିରେ ଜଳସେଚନର ସୁବିଧା କରାଯାଇଛି। ଏନେଇ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଲୋକସଭାରେ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାସପୋର୍ଟ ତାଲିକାରେ ଭାରତ ବହୁତ ପଛରେ ରହିଛି। ସେପଟେ ଜାପାନ, ସିଙ୍ଗାପୁର ଏବଂ ଦକ୍ଷିଣ କୋରିଆ ପାଖରେ ଦୁନିଆର ସବୁଠାରୁ ଶକ୍ତିଶାଳୀ ପାସପୋର୍ଟ ରହିଛି। ଭାରତ ପାସପୋର୍ଟ ତାଲିକାରେ ସାରା ବିଶ୍ୱରେ 87ତମ ସ୍ଥାନରେ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କର ବିକାଶର ପାଦ ପଡ଼ିପାରୁନି ବିଭିନ୍ନ ଗ୍ରାମରେ। ସେପଟେ ଗାଁକୁ ଯିବାକୁ ରାସ୍ତା ନଥିବାରୁ ରୋଗୀଙ୍କୁ ଖଟିଆରେ ବୋହି 5 କିଲୋମିଟର ଯାଏଁ ଆମ୍ବୁଲାନ୍ସ ପାଖକୁ ପହଞ୍ଚାଇଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଘୋଷରାମାଳା ପଞ୍ଚାୟତର ଡବଡିଲ ଗ୍ରାମରେ ବୋଲି ଖବର ଆସିଛି। ଏପଟେ ଗୋଟିଏ ପ୍ରଶ୍ନ ଉଠୁଛି, ଓଡ଼ିଶା ଏବଂ କେନ୍ଦ୍ର ସରକାର ବିଭିନ୍ନ ଗ୍ରାମକୁ ପକ୍କା ରାସ୍ତା ଯୋଗାଇ ଦେବା ପାଇଁ ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଓଡ଼ିଶାର ବିଭିନ୍ନ ଗ୍ରାମରେ ପକ୍କା ରାସ୍ତା ନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ଠାରୁ ଲୁଟ୍ ହେବ ସବୁ ଟଙ୍କା। କାରଣ ପଦ୍ମପୁର ଉପଖଣ୍ଡ ବରିହାପାଲି ପଞ୍ଚାୟତ ଚକାଖଲିଆ ଗ୍ରାମରେ ଦୁଇ ଜଣ ଅଜଣା ଯୁବକ କାଳିଆ ଯୋଜନାରେ ସାମିଲ କରାଇବା ପାଇଁ ଲୋକଙ୍କ ଠାରୁ ଟଙ୍କା ହଡ଼ପ କରୁଥିବା ବେଳେ ଗ୍ରାମବାସୀ ଉଭୟଙ୍କୁ କାବୁ କରିଥିଲେ। କାରଣ କାଳିଆ ଯୋଜନାରେ ଟଙ୍କା ମିଳିବାର ପ୍ରଲୋଭନ ଦେଖାଇ 10,000 ଟଙ୍କା ଏହି ଦୁଇ ବ୍ୟକ୍ତି ଲୋକଙ୍କ ଠାରୁ ସଂଗ୍ରହ କରିଥିଲେ। ଫର୍ମ ପୂରଣ ପାଇଁ ପାସବୁକ୍ ନମ୍ବର, ଆଧାର କାର୍ଡ଼ ନମ୍ବର ଲାପଟପରେ ଲୋଡ଼ କରି ପ୍ରତ୍ୟେକ ଲୋକଙ୍କ ଠାରୁ 1000 ଟଙ୍କା ଲେଖାଏଁ ଆଦାୟ କରୁଥିଲେ। ଅର୍ଥାତ୍ କାଳିଆ ଯୋଜନାରେ ଟଙ୍କା ମିଳିବା ପାଇଁ ଏଣିକି ଗ୍ରାମରେ ବିଭିନ୍ନ ଅସାଧୁ କର୍ମଚାରୀମାନେ ଲୋକଙ୍କ ଠାରୁ ଟଙ୍କା ଆଦାୟ କରୁଛନ୍ତି। ତେଣୁ ଆପଣ ସାବଧାନ ରହିବେ। କାଳିଆ ଯୋଜନାରେ ନିଜର ନାମକୁ ଅନ୍ତର୍ଭୁକ୍ତ କରାଇବା ପାଇଁ ଦଲାଲମାନେ ଏବେ ବିଭିନ୍ନ ଗ୍ରାମରେ ପଶି ଲୋକଙ୍କ ଠାରୁ ହଜାର ହଜାର ଟଙ୍କା ଆଦାୟ କରୁଥିବାର ଜଣାପଡ଼ିଛି। ତାହା ସହିତ କାଳିଆ ଯୋଜନାରେ ଭୂମିହୀନ ଚାଷୀଙ୍କୁ ଆସନ୍ତା ମାସରେ ଟଙ୍କା ମିଳିପାରେ ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।